ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ କଥା ଓଡ଼ିଆରେ ଶୁଣାଯାଏ ଯେ ଭାଗ୍ୟ ବଳେ ନଳରାଜା କାଟିଲେ ଯେ ଘାସ। ଯେତେବେଳେ ନଳଙ୍କର ଦୁର୍ଭାଗ୍ୟ ଆସିଲା, ଗୋଟେ ଛୋଟ କଥାଟି ଆସିଲା ଯେ ଯେତେବେଳେ ନଳ ନିଜ ପାଦ ଉପରେ ପାଣି ଢାଳିଲେ, ଅଧା ପାଦ ଧୋଇଛନ୍ତି, ଅଧା ପାଦ ଧୋଇନାହାନ୍ତି। ଏ କଥାକୁ ମୁଁ ଏଇଥିପାଇଁ କହୁଛି ଯେ ମାର୍ଗଶିର ମାସ ଆରମ୍ଭ ହୋଇସାରିଛନ୍ତି, ଶୀତ ବି ପଡ଼ିଲାଣି। ଆମେ ଯେତେବେଳେ ସ୍ନାନ କରୁଛେ, ସମ୍ପୂର୍ଣ୍ଣ ଶରୀରର ସ୍ନାନ କରିବା ଦରକାର। ପାଦ ଧୋଇଲା ବେଳେ ସମ୍ପୂର୍ଣ୍ଣ ପାଦକୁ ଧୋଇବା ଦରକାର। ତା ନହେଲେ ସେଇ ମାର୍ଗ ଦେଇ, ସେଇ ବାଟ ଦେଇ ଆମ ଭିତରେ ଗୋଟେ ଅଶାନ୍ତି ଅସନ୍ତୋଷ ଭାବ ଆସିଥାଏ। ଏ କଥା ମୁଁ କହୁନି, ଶାସ୍ତ୍ର କହୁଛି। ଏ କଥା ସହିତ ଜାଣିବା ଆଜିର ପଞ୍ଚାଙ୍ଗ। 22 ନଭେମ୍ବର 2021 ସୋମବାର, ମାର୍ଗଶିର ମାସ, ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ତିଥି ହେଉଛନ୍ତି ତୃତୀୟା, ନକ୍ଷତ୍ର ହେଉଛନ୍ତି ମୃଗଶିରା। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଘାତବାର ମିଥୁନ ରାଶି ପାଇଁ। ରାହୁକାଳ 7ଟା 23ରୁ 8ଟା 46, ଶୁଭ ସମୟ 8ଟା 50ରୁ 10ଟା। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍ମ ଚଞ୍ଚଳ ରହିବେ, ଖର୍ଚ୍ଚ ବୃଦ୍ଧି ପାଇବ, ନୂତନ ଦ୍ରବ୍ୟ କିମ୍ବା ବସ୍ତ୍ର କ୍ରୟ କରିବେ, ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ହେବ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ଦୁଇଟି ବିଶେଷ ଚଳନ, ପ୍ରଥମତଃ ବୃହସ୍ପତିଙ୍କର ଚଳନ, ତାପରେ ବୁଧଙ୍କର ଚଳନ, ରବି ବୁଧ କେତୁଯୁକ୍ତ ଅଷ୍ଟମରେ ଆପଣଙ୍କ ପାଇଁ। ଅତଃ କାମରେ ବାଧା ଆସିପାରେ, ଅନ୍ୟମାନେ ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ବୃଷ ରାଶି, ମନ ପ୍ରସନ୍ନ ରହିବ, କର୍ମକ୍ଷେତ୍ର ଉତ୍ସାହପ୍ରଦ ହେବ, ନୂତନ ଜମି କିମ୍ବା ଗୃହ କ୍ରୟ ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ସନ୍ତାନଙ୍କ କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ, ବ୍ୟବସାୟ ଆଶାନୁରୂପକ ହେବ। ବୃଷରାଶିର ବ୍ୟକ୍ତିମାନେ ସପ୍ତମସ୍ଥ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିଲା ବେଳେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ କର୍ମର ଭାବକୁ ଦ୍ୱିଗୁଣିତ କରିବ। ବହୁତ କିଛି ଭଲ କଥା ଆଜିର ଦିନରେ ଆପଣଙ୍କ ପାଇଁ ସଂଗଠିତ ହେବ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, ସାମୟିକ ଶରୀର ପୀଡ଼ା ଭୋଗ କରିପାରନ୍ତି, କୌଣସି ବାଦ ବିବାଦରେ ଜଡ଼ିତ ହେବେ, ଧାର କରଜ ଆଦି କରିପାରନ୍ତି, ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଇପାରେ। ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କତାର ସହିତ ଦିନଟିକୁ କାଟିବାର ଅଛି, କାରଣ ଆଜିର ଦିନରେ ସିକ୍ସଥ ହାଉସ୍ର ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ସହିତ ଆପଣ ଧାର୍ମିକ ସିନା ହେବେ, କିଛି ଲୋକ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କଥା ହେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, ଈଶ୍ୱର ବିଶ୍ୱାସୀ ହେବେ, ଦାନ ଧର୍ମ ପ୍ରତି ମନ ବଳିବ, ଆରୋଗ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ, ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମାନସିକ ଶାନ୍ତି, ମାନସିକ ଅବସାଦର ମୁକ୍ତିର ଦିନ ରହିବ। ସନ୍ତାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ମାନସିକତା ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶିବଲିଙ୍ଗରେ ଆଜି ଟିକେ ଦହି କିମ୍ବା କ୍ଷୀରର ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ଯାଜପୁରରୁ କହୁଥିଲି, ତନୁଶ୍ରୀ ଦାସ।
କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
ସେପ୍ଟେମ୍ବର 12, 1997।
12 ସେପ୍ଟେମ୍ବର 1997। ଆଜ୍ଞା,
ଦିନ 2ଟା 55 ମିନିଟ୍।
2ଟା 55 ଦିନ। ଜନ୍ମସ୍ଥାନ କୋଉଠି?
ରାଉରକେଲା ସାର୍।
ରାଉରକେଲା। ଆଚ୍ଛା, କ'ଣ ପ୍ରଶ୍ନ ଅଛି ମା?
ସାର୍, ସେ ବିଏସସି ନର୍ସିଂ 2 ବର୍ଷ ହେଲା ଡିଗ୍ରୀ ତାର ସରିଲାଣି, ଏବେ ପର୍ଯ୍ୟନ୍ତ କୋଉଠି ଗୋଟେ ଜବ୍ ପାଉନି। ଗଭର୍ଣ୍ଣମେଣ୍ଟ ଜବ୍ ପାଇବ ନା ପ୍ରାଇଭେଟ ଜବ୍ ପାଇବ? ଆଉ ତାର ଆଗକୁ ସେ ପଢିବ କି ନାହିଁ? କେତେ ମସିହାରେ ତାର ଜବ୍ ଅଛି ସାର୍?
ବହୁତ ସାରା ପ୍ରଶ୍ନ ନେଇକି ଆପଣ ଆସିଛନ୍ତି ସକାଳୁ ସକାଳୁ। ମଙ୍ଗଳ ମହାଦଶା ଆପଣଙ୍କ ଛୁଆର ଚାଲିଛି। ମଙ୍ଗଳ ଅନ୍ତର୍ଦଶାରେ ଭୋଗଉଛନ୍ତି ଶୁକ୍ର। ଶୁକ୍ର ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, କର୍ମଭାବରେ ଅବସ୍ଥାନ କରୁଛନ୍ତି ମଙ୍ଗଳ। ଆମେ କହିପାରିବା କର୍ମଭାବଟି ଭାରି ଭଲ ବୋଲି ଜାତକରେ। ତେବେ କଥା ହେଲା ଯେ ବୁଦ୍ଧାଦିତ୍ୟ ଯୋଗ ସହିତ ରାହୁଯୁକ୍ତ ହେବା, ଇଏ ଗୋଟେ ଗ୍ରହଣ ଯୋଗ ଆଡ଼କୁ କଥା ଆସୁଛି। ଅର୍ଥାତ୍ ସବୁ ଭଲ କଥା ଥାଇ ମଧ୍ୟ କିଛି ଯୋଗମାନଙ୍କର ପ୍ରଭାବ ବି ଛୁଆ ଉପରେ ନ ପଡ଼ିବା। ବାକି ଇଏ ଜାତକରେ ବର୍ତ୍ତମାନ ଯେଉଁ ସମୟ ଚାଲିଛନ୍ତି, ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଭାଗ୍ୟର ପରିସରରୁ ଦେବି ଯେ 1 ମାର୍ଚ୍ଚ 2022 ଭିତରେ ଏ ଛୁଆ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କର୍ମ ଜୀବନରେ ଅଧିପତି ହେଇଯିବ, ଅବସ୍ଥାପିତ ହେଇଯିବ। କିନ୍ତୁ ସରକାରୀ ଚାକିରିର ପସିବିଲିଟିଜ ଏଇଥିପାଇଁ କମ୍, ଯେହେତୁ ରବି ବୁଧ ବୁଧାଦିତ୍ୟ ଯୋଗ ରାହୁଯୁକ୍ତ ଅଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ ଯଦି ଛୁଆ କରୁଛି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରୁଛି, ତେବେ ନିଶ୍ଚିତ ଭାବରେ କର୍ମ ଜୀବନର ଶୀଘ୍ର ପ୍ରାପ୍ତି, ସରକାରୀ ଚାକିରିର ପସିବିଲିଟିଜ ବଢ଼ିଯାଇପାରେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ଆଜ୍ଞା, ମୁକ୍ତେଶ୍ୱର କୁମାର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ଝିଅ।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
21/5/21।
21/5/2021। ସମୟ କୁହନ୍ତୁ।
ଆଜ୍ଞା, 6ଟା 8।
6ଟା 8।
ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ଆଜ୍ଞା, ବୁର୍ଲା ହସ୍ପିଟାଲ।
ବୁର୍ଲା ମାନେ ସେଟା ଆମର ଆସୁଛି।
ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ତାର ଫ୍ୟୁଚର ବିଷୟରେ ଦେଖି ଜାଣିବାର ଅଛି।
2021 21/5, ଏବେଠୁ ଫ୍ୟୁଚର ଚିନ୍ତା ଆପଣଙ୍କର ହେଲାଣି?
ଆଜ୍ଞା ସାର୍, ଆଉ ତାର ଦେହ ଟିକେ ଭଲ ରହୁନି।
ଆଚ୍ଛା, ବର୍ତ୍ତମାନ ସମୟ ଆନାଲିସିସ୍ କରିବା। ଭବିଷ୍ୟତ ଗୋଟେ ଅନସର୍ଟନ୍ ପାର୍ଟ, ଛୋଟ ଛୁଆ, ତାକୁ ତା ଜୀବନରେ ବଞ୍ଚିବାକୁ ଦିଅନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ତାପରେ ଆସୁ। ଶୁକ୍ର ମହାଦଶାରେ ଆପଣଙ୍କ ଛୁଆର ଜନ୍ମ, ଶୁକ୍ର ମହାଦଶା, ଇଏ ଛୁଆର ଅନ୍ତର୍ଦଶା ଭୋଗଉଛନ୍ତି ମାତୃଗର୍ଭରୁ, ଇଏ ବୃହସ୍ପତି ଅନ୍ତର୍ଦଶା ଅଛନ୍ତି। 17 ଜୁଲାଇ 2019ରୁ 17 ମାର୍ଚ୍ଚ 2022 ପର୍ଯ୍ୟନ୍ତ ୟାର ଶୁକ୍ରରେ ବୃହସ୍ପତି ରହିବେ। ଆପଣ ଯେଉଁ କଥା କହିଲେ ଯେ ବହୁତ ସାରା ଦେହ ଖରାପ ହେଉଛି, ସେ କଥାର କୌଣସି ପ୍ରକାର ସୂଚନା ଏ ଜାତକରେ ମିଳୁନାହାନ୍ତି। ଅତଃ ବର୍ତ୍ତମାନର ସମୟ ଛୁଆର ଅତ୍ୟନ୍ତ ଶୁଭଙ୍କର, ଶୁକ୍ର ବି ଭଲ, ବୃହସ୍ପତି ବି ଭଲ, କିଛି ସମସ୍ୟା ନାହିଁ, କିଛି ଖରାପ କଥା ଏ ଜାତକରେ ନାହିଁ। ତେବେ ଭବିଷ୍ୟତ କଥା ଯଦି କହିଲେ, ଭବିଷ୍ୟତ ଏ ଛୁଆର ବହୁତ ଉଜ୍ଜଳ। ଈଶ୍ୱର ଆଶୀର୍ବାଦ କରନ୍ତୁ, ଇଏ ସୁନ୍ଦର ଭବିଷ୍ୟତ ନେଇ ଭବିଷ୍ୟତରେ ଆସୁ, ଆପଣଙ୍କ ନାଁ ରଖୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଭଦ୍ରକରୁ କହୁଥିଲି, ସନ୍ଧ୍ୟା ରାଣୀ କହୁଥିଲି। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
2003 ସେପ୍ଟେମ୍ବର 25 ତାରିଖ।
25 ସେପ୍ଟେମ୍ବର 2003। ସମୟ କୁହନ୍ତୁ।
ସମୟ ରାତ୍ର 11ଟା 5 ମିନିଟ୍।
ରାତି 11ଟା 5 ମିନିଟ୍। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ହେଲା ଭଦ୍ରକ ମେଡ଼ିକାଲ।
ଭଦ୍ରକ ମେଡିକାଲ। ଆଚ୍ଛା, ପ୍ରଶ୍ନ କ'ଣ ଅଛି?
ପୁଅ ବର୍ତ୍ତମାନ ମେଡ଼ିକାଲ କୋଚିଂ ନେଉଛି, ତା ସହିତ +2 ପରୀକ୍ଷା ଦେବ ସେକେଣ୍ଡ ଇୟର ସାର୍।
ଆଜ୍ଞା,
ଆଉ ତାର ଟିକେ ହବ କି ନାହିଁ ଏଥର, ଭଲ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛୁ ସାର୍। ଆଉ
ପ୍ରଥମ କଥା ହେଲା ଇଏ ଛୁଆ ମେଡିକାଲ କୋଚିଂ ନେଉଛି, ସେଇଥିରେ ସକ୍ସେସ୍ ହେବ କି ନାହିଁ ଦେଖିବା। ଇଏ ଜାତକରେ ଲଗ୍ନ ଭାବରେ ଶନି, 10th ହାଉସ୍ରେ ଲର୍ଡ ବୃହସ୍ପତି, ବୁଧ ବୃହସ୍ପତି ରବିଙ୍କ ଘରେ, ରବି ଶୁକ୍ରଯୁକ୍ତ। ଇଏ ଛୁଆ ନିଶ୍ଚିତ ଭାବରେ ମେଡିକାଲ ପାଇବ। ନିଜକୁ ନିଜେ ଆପଣ ସ୍ଥିର ହେଇଯାଆନ୍ତୁ, ଆପଣଙ୍କ ଛୁଆ ନିଶ୍ଚିତ ଭାବରେ ମେଡିକାଲ ପାଇବ। ତେବେ ଏଇଥର ପାଇବ କି ନାହିଁ ସେ ଗ୍ୟାରେଣ୍ଟି ଦେଇହେବନି, କାରଣ ବର୍ତ୍ତମାନ ସମୟରେ ଛୁଆର ଯେଉଁ ସମୟ ଚାଲିଛନ୍ତି ସେ ଛୁଆର ସମୟ ଏତେ ବେଶୀ ଷ୍ଟ୍ରଙ୍ଗ ନୁହନ୍ତି ୟା ପାଇଁ। 27 ଡିସେମ୍ବର 2022ରୁ 4 ମେ 2023 ଭିତରେ ଇ ଛୁଆ ମେଡିକାଲ ଏଣ୍ଟ୍ରାନ୍ସ ନିଶ୍ଚୟ ପାଇବ। ମୁଁ କହୁନି ଯେ ଏବେ ପୋଟେ ପାଇବନି ବୋଲି, କିନ୍ତୁ ପସିବିଲିଟିଜଟା ବେଶୀ 27 ଡିସେମ୍ବର 2022ରୁ 4 ମେ 2023 ପର୍ଯ୍ୟନ୍ତ ରହୁଛନ୍ତି। କାରଣ ଏବେ ମଙ୍ଗଳରେ ଶୁକ୍ର ଅନ୍ତର୍ଦଶା ଅଛନ୍ତି। ଶୁକ୍ର ଟିକେ ଲକ୍ଜରିୟସ୍ ପ୍ଲାନେଟ୍, ଇଏ ପାଠପଢ଼ାକୁ ଯେତିକି ଧ୍ୟାନ ନ ଦେବ, ଜୀବନର ଉପଭୋଗ, ଲାଇଫ୍ର ଏନ୍ଜୟମେଣ୍ଟ ଆଡ଼କୁ ସେତିକି ଧ୍ୟାନ ଦେଇପାରେ। ତେବେ ଛୋଟ ପ୍ରତିକାରଟିଏ ଛୁଆ ପାଇଁ କରିବେ। ଆପଣ କୌଣସି ଶୁକ୍ରବାର ଦିନ ସମାନ ପରିମାଣରେ କ୍ଷୀର ନେବେ, ଦହି ନେବେ, ଆଖୁ ରସ ନେବେ, ଡାଳିମ୍ବ ରସ ନେବେ, ରୁଦ୍ରାଭିଷେକର ଅନୁଷ୍ଠାନଟିଏ ଛୁଆ ପାଇଁ କରେଇ ଦିଅନ୍ତୁ। ବୃଷଭଙ୍କର ଦିବ୍ୟ ଜଳରାଶି ଯାହା ଅଛି, ଗାଧେଇବା ଜଳ ଅଛି, ସେଇଥିରେ ଛୁଆକୁ ଟିକେ ସ୍ନାନ କରେଇ ଦିଅନ୍ତୁ। ମନ ପରିବର୍ତ୍ତନ ହେବ, ପାଠପଢ଼ା ପ୍ରତି ଆକର୍ଷଣ ବହୁତ ବେଶୀ ବଢ଼ିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ସେବା ପୂଜାରେ ମନୋନିବେଶ କରିବେ, ଶରୀର ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ଆଉ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟବସାୟ ଲାଭଯୁକ୍ତ ହେବ। ସିଂହ ରାଶିର ବ୍ୟକ୍ତିମାନେ ଏବେ ରବି କେତୁଯୁକ୍ତ ହେଇକିରି ଆପଣଙ୍କ କର୍ମକୁ ଟିକେ ଟିକେ ମାନ୍ଦା କରିଦେଇଛନ୍ତି, ଆପଣଙ୍କୁ ଟିକେ ଅଳସୁଆ କରିଦେଇଛନ୍ତି। ତେବେ ଆଜି ଚନ୍ଦ୍ରମାଙ୍କର ପ୍ରଭାବ ମଧ୍ୟ ଏତେ ବେଶୀ ଭଲ ଆମେ କହିବାନି। ତେବେ ଆଜିର ଦିନ ଟିକେ ଜଗିକିରି କାଟିବେ, କାହାକୁ ଏତେ ଅପଶବ୍ଦ ପ୍ରୟୋଗ କରିବେ ନାହିଁ ବା ଭାବି ଚିନ୍ତି ଶବ୍ଦମାନ ପ୍ରୟୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗଙ୍ଗାଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ରୂପେ ଅର୍ପଣ କରିବାର ଅଛି। କନ୍ୟା ରାଶି, ଶରୀର ପୀଡ଼ା, ମାନସିକ ଶାନ୍ତି ଦେଖା ଦେଇପାରେ, ଖର୍ଚ୍ଚାନ୍ତ ହେଇପାରନ୍ତି। ଗାଡ଼ି ମଟର ଚାଳନାରୁ ଟିକେ ନିବୃତ୍ତ ରହିଲେ ଭଲ କଥା। ନିଆଁ, ପାଣି ତଥା ଉଚ୍ଚ ସ୍ଥାନ ଏମାନଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ଆପଣ ରଖିବେ। ସେବା ଧର୍ମ ପ୍ରତି ଟିକେ ମନୋନିବେଶ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଥାର୍ଡ ହାଉସରେ ବୁଧାଦିତ୍ୟ ଯୋଗ ରହିଲେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ଉପରେ ମଧ୍ୟ ଶୁଭ ପ୍ରଭାବ ପକାଉଛି, କିନ୍ତୁ କିଛି ଗ୍ରହର ପ୍ରଭାବ ଆପଣଙ୍କୁ ଟିକେ ସତର୍କ ରହିବାକୁ ବାଧ୍ୟ କରୁଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦେବାର ଅଛି। ତୁଳା ରାଶି, କର୍ମ ଅନୁସାରେ ଫଳ ନିଶ୍ଚିତ ଭାବରେ ପାଇବେ। ଦେହ ମନ ଭଲ ରହିବ, ସୁସମ୍ବାଦ ପ୍ରାପ୍ତ ହେବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ତୁଳାରାଶିର ବ୍ୟକ୍ତିମାନେ ଅର୍ଥ ଆସିବାର, ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଶରୀର ଆରୋଗ୍ୟମୟ ହେବ। ଆଜି କର୍ମ ବ୍ୟସ୍ତତା ଭିତରେ ଦିନ କଟିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆୟ ଆଶାନୁରୂପକ ହେବ। ଗୃହକୁ ବିବାହ ଆଦି ପ୍ରସ୍ତାବ ଆସିପାରେ। ବିଛା ରାଶିର ବ୍ୟକ୍ତିମାନେ, ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବେଶ ଆନନ୍ଦଦାୟକ ରହିବ। ଦିନଟିର ପୁରାପୁରି ମଜା ନିଅନ୍ତୁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶରୀର ଆରୋଗ୍ୟ ରହିବ। କର୍ମ ବ୍ୟସ୍ତତା ଭିତରେ ଦିନ କଟିବ। ଆଜି ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆୟ ଆଶାନୁରୂପକ ହେବ। ଗୃହକୁ ବିବାହାଦି ପ୍ରସ୍ତାବ ଆସିପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ଆପଣମାନଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆଜି କର୍ତ୍ତବ୍ୟନିଷ୍ଠ ହେବେ। କର୍ମଫଳ ପାଇଁ ଉଚ୍ଚ ପ୍ରଶଂସିତ ହେବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦୂରଯାତ୍ରା ସଫଳ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ। ଚନ୍ଦ୍ରମାଙ୍କ ସ୍ଥିତି ଭଲ ରହିଲେ ବି ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଦିନଟି ସୁଖ ଏବଂ ସ୍ୱଚ୍ଛନ୍ଦ ଭରା ରହିବ। ଦେହ ମନ ଭଲ ରହିବ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଆଜିର ଦିନଟି ବ୍ୟବସାୟିକ ଦୃଷ୍ଟିକୋଣରୁ ଉତ୍ତମ ଫଳ ଦେବ। ମକର ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି କର୍ମଚାପ ହଟିଯିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଦିନଟି ଆପଣ କର୍ମତତ୍ପର ହେବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଆଜି ନିଶ୍ଚିତ ଭାବରେ ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ପାରିବାରିକ ଜୀବନରେ ହସ ଖୁସିର ଲହରୀ ଲାଗି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। କିଛି ମଣିଷମାନଙ୍କ ସହିତ ଆପଣାପଣିଆ ବଢ଼ିବ। ଆଜିର ଦିନରେ କିଛି ନୂଆ କାମ ହାତକୁ ଆସିପାରେ। ପ୍ରତିକାର କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ମଧ୍ୟମ ଧରଣର ହେଇପାରେ। ଦୂରଯାତ୍ରା ସଫଳ ହେବ। ଆଜି କିଛି ମାନସିକ ପୂରଣ ହେବ। ବାକ୍ସଂଯମ ରକ୍ଷା କରିବା ଦରକାର, ନହେଲେ ଟିକେ ଅସୁବିଧା ହେଇପାରେ। ଆୟ ଯେତିକି ରହିବ ବ୍ୟୟ ବି ସେତିକି ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଟିକେ ହଳଦୀ ପାଣି କରି କଦଳୀ ଗଛ ମୂଳେ ଢାଳିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ନମସ୍କାର ସାର୍।
ନମସ୍କାର,
ମୁଁ କଟକରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ନାଁ ହେଲା ମମତା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ସ୍ୱାମୀଙ୍କ ବିଷୟରେ।
ସ୍ୱାମୀଙ୍କ ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
26 ଅଗଷ୍ଟ,
26 ଅଗଷ୍ଟ
26 ଅଗଷ୍ଟ 1979 ମସିହା,
1979। ଓକେ, ସମୟ କୁହନ୍ତୁ।
9ଟା 21 ମିନିଟ୍ ରାତି।
ଦିନ ନା ରାତି? ରାତି।
ରାତି।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ କଟକ।
କ'ଣ ପ୍ରଶ୍ନ ଅଛି?
ତାଙ୍କର କୌଣସି କାମ ସକ୍ସେସ୍ ହଉନି। ଯେମିତି କହନ୍ତି ଯୋଉ ଡାଳ ଧରୁଛନ୍ତି ସେ ଡାଳ ବି ଛିଡ଼ି ଯାଉଛି। କୌଣସିରେ ବିଜନେସ୍ ଫିଜନେସ୍ କୋଉଥିରେ ମାନେ ସେ ଭାଗ୍ୟ ବି ସାଥ ଦଉନି।
ଆଚ୍ଛା, ହୁଁ ହୁଁ ହୁଁ
ଆଉ ମାନେ ବହୁତ ଟେନସନ୍ ଭିତରେ ରହୁଛନ୍ତି, ମାନସିକ ଚାପ ଭିତରେ ରହୁଛନ୍ତି, ଫ୍ୟାମିଲି ଭିତରେ ବି ଡିସ୍ପ୍ୟୁଟ୍ ରହୁଛି। ଆଉ କ'ଣ ତାଙ୍କର ଭାଗ୍ୟରେ କ'ଣ ଅଛି?
ବହୁତ ସାରା ଅସୁବିଧା ସମସ୍ୟା ନେଇକରି ଆପଣ ଅଛନ୍ତି। ଈଶ୍ୱର କରନ୍ତୁ ସବୁ ସମସ୍ୟା ଆପଣଙ୍କର ଠିକ୍ ହେଇଯାଉ। ତେବେ 2021 ଜୁଲାଇ, 23 ଜୁଲାଇ 2021ରୁ ଏ ଜାତକରେ ଶନି ମହାଦଶାରେ ଶନି ଅନ୍ତର୍ଦଶା ଭୋଗଉଛନ୍ତି। ୟା ପୂର୍ବରୁ ଆସିଥିଲେ ବୃହସ୍ପତି। ବୃହସ୍ପତି ବୁଧ ବୃହସ୍ପତି ଦ୍ୱାଦଶ ଘରର ମାଲିକ ବହୁତ ସାରା ସମସ୍ୟା ଦେଇଥିଲେ। ଶନି ମଧ୍ୟ ଆପଣଙ୍କ ଜାତକରେ ଗୁଡ଼ାଏ ସମସ୍ୟା ନେଇକରି ଆସିଛନ୍ତି। ତେବେ ମୁଁ ଏତିକି ଆଶ୍ୱାସନା ଦେଇପାରିବି, ଆପଣଙ୍କୁ ଯାହା ଟିପ୍ସ କହୁଛି, ଯଦି ଏ କାମ ଆପଣ କରୁଛନ୍ତି ନିଶ୍ଚିତ ଭାବରେ ଆପଣ ସମସ୍ୟାରୁ ବାହାରିଯିବେ। ଶନିଙ୍କ ପାଇଁ ଆପଣ ପ୍ରଥମେ ଷ୍ଟିଲ୍ ବାସନରେ ହଜବେଣ୍ଡକୁ ଖାଇବାକୁ ଦେବା ବନ୍ଦ କରନ୍ତୁ। ପ୍ରତି ଶନିବାର ଦିନ ଆପଣ ହନୁମାନ ଦର୍ଶନ କରିବାକୁ ହଜବେଣ୍ଡକୁ ଆଡ଼ଭାଇଜ୍ କରନ୍ତୁ। କିଛି ତୁଳସୀ ପତ୍ର ହନୁମାନଙ୍କ କାନ୍ଧରେ ରଖିବା ପାଇଁ କୁହନ୍ତୁ। ଡେଲି ରୁଟିନରେ ଶ୍ରୀ ସୂକ୍ତର ପାଠ କରନ୍ତୁ। 2024 ପର୍ଯ୍ୟନ୍ତ ଟିକେ ସତର୍କ ଆପଣଙ୍କୁ ରହିବାକୁ ପଡ଼ିବ, କାରଣ 24 ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଜୀବନରେ ଗୁଡ଼ାଏ ବାଧାବନ୍ଧନ ପ୍ରତିବନ୍ଧକ ଆଣିବ। କାରଣ କୁମ୍ଭ ରାଶିରେ କେତୁ ରହିଲେ ଦୁଇଟି ସର୍ପ କୌଣସି ସୋମବାର ଦିନ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଯେଉଁ ସବୁ କଥା କହିଲେ ସେଟା ମାନନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀଙ୍କ ପାଇଁ ଆସିଥିବା ସମସ୍ୟା ସବୁ ଦୂରୀଭୂତ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଶୁଭେନ୍ଦୁ କୁମାର ଷଣ୍ଢ କହୁଥିଲି,
କୋଉଠୁ କହୁଥିଲେ ସାର୍?
ଢେଙ୍କାନାଳରୁ କହୁଥିଲି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଆପଣଙ୍କର କୁହନ୍ତୁ।
ଜନ୍ମ ତାରିଖ ହେଲା ଡିସେମ୍ବର 20 ଆଉ ମସିହା ହେଲା 2002।
20 ଡିସେମ୍ବର 2002। ସମୟ କୁହନ୍ତୁ।
ସମୟ ରାତି 3ଟା 33।
3ଟା 33।
ହଁ, ଆମେ ଚାହୁଁଛୁ ଆମ ସାନ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲୁ।
ଆଚ୍ଛା, ଏଇଟା ସାନ ଭାଇର ତ?
ହଁ, ଚାକିରି ହବ କି ନାହିଁ ଏଇ କଥା।
ଇଏ ରାତି ପାଇଲେ କେତେ ତାରିଖ ହବ?
ରାତି ପାହିଲେ ଗୁରୁବାର, ଶୁକ୍ରବାର ଦିନ ସେ ଜନ୍ମ ହେଇଥିଲା।
ନାଇଁ, ରାତି ପାଇଲେ ତାରିଖ କେତେ ହବ?
ଶନିବାର, ଶନିବାର, ଶନିବାର,
ରାତି ପାଇଲେ କେତେ ତାରିଖ ହବ?
ଶନିବାର। ଏ 21, 21, 21।
ଆପଣ 20 21 ତାରିଖ ହବ। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମ ତାରିଖ, ଜନ୍ମ ହଉଛି ଢେଙ୍କାନାଳରେ, ଢେଙ୍କାନାଳ।
ଜନ୍ମସ୍ଥାନ କୋଉଠି? ହଁ, 21 ଡିସେମ୍ବର 2002 ଶନିବାର ବୋଲି ବାହାରୁଛନ୍ତି। ରାତି ପାଇଲେ ଶନିବାର ହବ। ଠିକ୍ ଡାଟା ଆପଣ ଦେଇଛନ୍ତି।
ହଁ,
କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ କ'ଣ ଅଛି?
କଣ କହିଲେ?
କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ଚାକିରି ହବ କି ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି?
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ତାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି। ଏ ଜାତକରେ ସରକାରୀ ଚାକିରିର ପସିବିଲିଟିଜ୍ ଅଛି। ତେବେ ମୁଁ ବାରମ୍ବାର ମୋ ଦର୍ଶକମାନଙ୍କୁ କହେ ଯେ ସରକାରୀ ଆଉ ବେସରକାରୀ ଚାକିରିର ସଂଜ୍ଞା ଜ୍ୟୋତିଷଶାସ୍ତ୍ର ଦିଏନି। ଇଏ ଗୋଟେ ସିକ୍ୟୋର ଜବ୍, ମାନେ ଗୋଟେ ଭଲ ଚାକିରି, ଯେଉଁ ଜବ୍ରେ ଆମେ ସିକ୍ୟୋର ଅଛେ, ସେମିତି ଗୋଟେ ଜବ୍ର ଆକଳନ ଜାତକ କହିଥାଏ। ତେବେ 12 ଜୁନ୍ 2024ରୁ 20 ଫେବୃଆରୀ 2027 ଭିତରେ ଯେଉଁ ସମୟ ଆସିବ ଆପଣଙ୍କ ଭାଇ ପାଇଁ, ତାହା କିଛି ନା କିଛି କର୍ମ ଜୀବନକୁ ପ୍ରାରମ୍ଭ କରେଇଦେବ। ସେଇ ପର୍ଯ୍ୟନ୍ତ କର୍ମ ଜୀବନରେ ଛୋଟ ମୋଟ ଚାକିରି, ତାପରେ ସେଥିରୁ ୱାଇଣ୍ଡ ଅପ୍ କରିବା, ବ୍ୟାକ୍ କରିଯିବା ବା କର୍ମକ୍ଷେତ୍ରରେ ବିଳମ୍ବ ହେବା, ଏସବୁ କଥା ଦେଖାଯାଉଛନ୍ତି। ତେବେ ଜାତକରେ ବୁଧାଦିତ୍ୟ ଯୋଗ ଥିଲେ ମଧ୍ୟ, ଲଗ୍ନସ୍ଥ ଶୁକ୍ର ମଙ୍ଗଳ ଏକତ୍ର ଅବସ୍ଥାନ ଥିଲେ ମଧ୍ୟ, ଯେହେତୁ ଦ୍ୱାଦଶ ଘରର ମାଲିକ ବୁଧ ଅଛନ୍ତି, ଏ ଛୁଆକୁ ଗ୍ରୀନ୍ କଲର୍ ପିନ୍ଧିବା ପାଇଁ ଆଭଏଡ଼ କରାନ୍ତୁ ଏବଂ ପ୍ରତି ବୁଧବାର ଦିନ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବା ପାଇଁ କୁହନ୍ତୁ। 5ଟି ରଙ୍ଗର ଫୁଲର ହାର ବନେଇବ, ପ୍ରତି ବୁଧବାର ଦିନ ଇଷ୍ଟଦେବୀଙ୍କୁ ଅର୍ପଣ କରିବ। ଏମିତି କରନ୍ତୁ, ନିଶ୍ଚିତ ଭାବରେ କର୍ମପ୍ରାପ୍ତି ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ମୁଁ ପଦ୍ମଲୋଚନ କହୁଛି।
କୋଉଠୁ କହୁଥିଲେ ସାର୍?
କୋଉଠୁ କହୁଛନ୍ତି?
ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଆପଣଙ୍କର କୁହନ୍ତୁ।
ନଭେମ୍ବର 21, 1970।
1976। ସମୟ କୁହନ୍ତୁ।
ସମୟ 4:30,
ସମୟ ହେଉଛି 4ଟା 30, ରାତି 4ଟା 30।
ରାତି 4:30।
ରାତି ପାଇଲେ କେତେ ତାରିଖ ହେବ କି?
ରାତି ପାଇଲେ ଆଜ୍ଞା 22 ତାରିଖ।
ରାତି ପାଇଲେ 22 ତାରିଖ ହେବ।
ଜନ୍ମସ୍ଥାନ କୋଉଠି ଆଜ୍ଞା?
ଭୁବନେଶ୍ୱର।
କ'ଣ ପ୍ରଶ୍ନ ଅଛି?
ସାର୍, ଦେହ ଭଲ ରହୁନି ଆଉ ବେପାର ବ୍ୟବସାୟ ଟିକେ ଡାଉନ୍ ରହୁଛି ଆଉ।
ଶୁକ୍ର ମହାଦଶା ଚାଲିଛନ୍ତି, ଲଗ୍ନରେ ରାହୁ, ଶୁକ୍ରଙ୍କର ଅବସ୍ଥାନ ତୃତୀୟ ଭାବରେ ବୃହସ୍ପତିଙ୍କ ଘରେ, ଅଷ୍ଟମରେ ବୃହସ୍ପତିଙ୍କର ଅବସ୍ଥାନ ଶୁକ୍ରଙ୍କ ଘରେ। ଅତଃ ହିଁ ଶାରୀରିକ ଅସୁସ୍ଥତା, ମାନସିକ ଅସନ୍ତୁଳନତା, ଶତ୍ରୁ ବୃଦ୍ଧି ଏବଂ ବ୍ୟାପାରରେ ଟିକେ ଲାଭ କମର ଆକଳନ କରୁଛନ୍ତି। 2019ରୁ 7 ଜାନୁଆରୀ 2022 ପର୍ଯ୍ୟନ୍ତ ଶୁକ୍ରରେ ବୃହସ୍ପତିଙ୍କର ଅନ୍ତର୍ଦଶା ଭୋଗ ହେବେ। 7 ଜାନୁଆରୀ 2022 ବେଳେ ବୃହସ୍ପତି ସରିଯିବେ। ଅର୍ଥାତ୍ 7 ଜାନୁଆରୀ 2022 ପର୍ଯ୍ୟନ୍ତ ଆପଣଙ୍କର କର୍ମଜୀବନ ଉପରେ ବାଧା, ପ୍ରତିବନ୍ଧନ, ପ୍ରତିବନ୍ଧକ ଅଛି। ଆପଣ ହଳଦିଆ ରଙ୍ଗକୁ ଆଭଏଡ଼ କରନ୍ତୁ। ହଳଦୀ ଚାଉଳ ପରିବାର ଦାନ ବ୍ରାହ୍ମଣ ଦେବତାଙ୍କୁ କରନ୍ତୁ। ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏତିକି କରନ୍ତୁ, ଆପଣ ଠିକ୍ଠାକ୍ ହେଇଯିବେ। ଏବେ ଆଜିର ସ୍ପେଶାଲ ଟିପ୍ସ ମୁଁ ଆରମ୍ଭ କରିଥିଲି ଯେ ପାଦ ଧୋଇନେଲି ବୋଲି ନଳ, ତାଙ୍କ ଭିତରେ କଳି ପ୍ରବେଶ କଲା। କିନ୍ତୁ ଛୋଟ ଛୋଟ କଥା କହୁଛି, ତାକୁ ମନେ ରଖନ୍ତୁ। ଆପଣ ଗୋଟେ ଛୋଟ କାମଟି କରିବେ, ସବୁବେଳେ ସକାଳୁ ଗାଧୋଇ ସାରିବା ପରେ ଆପଣ ସ୍ନାନ କରିସାରିଲା ପରେ ହୁଏତ କୌଣସି ଅଙ୍ଗ ସ୍ନାନରୁ ବିରତ ଅଛନ୍ତି କି, ଆପଣ ଦକ୍ଷିଣ ହାତରେ ବାମ ହାତରେ ଜଳ ନିଅନ୍ତୁ, ମନେ ମନେ ପୁଣ୍ଡରୀକାକ୍ଷ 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 ତିନିଥର ଉଚ୍ଚାରଣ କରନ୍ତୁ। ସେ ଜଳକୁ ନେଇ ସମଗ୍ର ଶରୀରରେ ସିଞ୍ଚନ କରନ୍ତୁ। ଆପଣ ପବିତ୍ର ହେଇଗଲେ, ଆପଣ ଉତ୍ତମ ସ୍ନାନ ମଧ୍ୟ କରିନେଲେ। ଇଏ ଗଲା ସକାଳର କଥା। ଗୋଟିଏ କଥା ସବୁବେଳେ ମନେ ରଖିବେ, ସନ୍ଧ୍ୟା ସମୟରେ ସ୍ନାନ କରିବେନି, ଭୋଜନ କରିବେନି, ପଠନ କରିବେନି। ଇଏ ତିନୋଟି କାର୍ଯ୍ୟ ଯଦି ସନ୍ଧ୍ୟା ସମୟରେ କରୁଛନ୍ତି ତେବେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ମା ଅଲକ୍ଷ୍ମୀଙ୍କର ବାସ ଘଟିଥାଏ। ଭୋଜନ କରିବେନି, ଶୟନ କରିବେନି କି ପଠନ କରିବେନି, ପାଠ ପଢ଼ିବେନି, ଗାଧେଇବେନି କି କିଛି ଖାଇବେନି। ଇଏ ଗଲା ସନ୍ଧ୍ୟା ସମୟର କଥା। ଦୁଇ ପ୍ରହର ସମୟ ଚେଷ୍ଟା କରିବେ ନିଦ ନ ଯିବା ପାଇଁ, ନ ଶୋଇବା ପାଇଁ। ଦୁଇ ପ୍ରହରରେ ମୋଟେ ଶୋଇବେନି। ଯଦି ଦୁଇ ପ୍ରହରରେ ଗଭୀର ନିଦ୍ରାରେ ଆପଣ ଶୋଇପଡ଼ୁଛନ୍ତି ତେବେ ଆପଣଙ୍କ ଜୀବନର ରଥ ସ୍ଲୋ ହୋଇଯାଏ ବୋଲି ଶାସ୍ତ୍ର କହେ। ଅର୍ଥ ଆପଣଙ୍କୁ ଦୁଇ ପ୍ରହରରେ ଶୟନକୁ ବର୍ଜନ କରିବାର ଅଛି। ସ୍ନାନକୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ସାରି ଦିଅନ୍ତୁ। ଆମେ ଯେଉଁ ତିନୋଟି ସ୍ନାନ କହେ ନା, ଏ ତିନୋଟି ସ୍ନାନ ଭିତରେ ସବୁଯାକ ସ୍ନାନ ଯେଉଁଟା ଉତ୍ତମ ସ୍ନାନ, ଦିବ୍ୟ ସ୍ନାନ ବୋଲି ଆମେ କହୁଛେ, ତାହା ବ୍ରହ୍ମ ମୁହୂର୍ତ୍ତରେ ହୋଇଥାଏ। ଏବଂ ଆମେ ଯେଉଁ ବ୍ରହ୍ମ ମୁହୂର୍ତ୍ତକୁ ଛାଡ଼ି, ସୂର୍ଯ୍ୟୋଦୟକୁ ଛାଡ଼ି ଆମେ ପରବର୍ତ୍ତୀ ସ୍ନାନ କରେ, ତାକୁ ଆସୁରିକ ସ୍ନାନ କୁହାଯାଏ। ଦିବ୍ୟ ସ୍ନାନ, ମନୁଷ୍ୟ ସ୍ନାନ, ଆସୁରିକ ସ୍ନାନ। ବ୍ରହ୍ମ ମୁହୂର୍ତ୍ତ ସମୟର ସ୍ନାନ ଦିବ୍ୟ ସ୍ନାନ, ତାପରେ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତର ପରବର୍ତ୍ତୀ ସ୍ନାନ ହେଉଛି ମନୁଷ୍ୟ ସ୍ନାନ, ତା ପରବର୍ତ୍ତୀ ସ୍ନାନ ହେଉଛି ଆସୁରିକ ସ୍ନାନ। ଆମେ ଯଦି ଆସୁରିକ ସ୍ନାନ କରିବା ତେବେ ଆସୁରିକ ପ୍ରବୃତ୍ତି ଆମ ଭିତରେ ଆସିବ। ଯଦି ମନୁଷ୍ୟ ସ୍ନାନ କରିବା ତେବେ ମନୁଷ୍ୟ ପ୍ରବୃତ୍ତି ଆମ ଭିତରେ ଆସିବ। ଆମେ ଦିବ୍ୟ ସ୍ନାନ କରିବା ତେବେ ଦିବ୍ୟତା ପ୍ରାପ୍ତ ହେବ। ଏଇ କଥା ଯଦି ଆପଣ କରୁଛନ୍ତି ଆପଣଙ୍କର ବିଦ୍ୟା, ବୁଦ୍ଧି, ଲକ୍ଷ୍ମୀ ସମସ୍ତେ ବୃଦ୍ଧି ହେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଓ ନିରାମୟ ଜୀବନଯାପନ କରନ୍ତୁ। ଏ ଶୁଭାଶୀର୍ବାଦ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।